କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଆଜି ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀ ଆରତୀ କୂଳଦୀପ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆରତୀଙ୍କ ସ୍ୱାମୀ ଦେବ ଖରା ବିଜେପି ଦଳର ବ୍ଲକ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ତେଣୁ 2017 ମସିହାରେ ବିଜେପି ଦଳ ତରଫରୁ ଜୋନ୍ 1ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ଲଢ଼ିବା ପାଇଁ ଆରତୀଙ୍କୁ ଟିକେଟ୍ ଦିଆଯାଇଥିଲା। ଗତଥର ଜିଲ୍ଲା ପରିଷଦ ସଭ୍ୟା ପଦବୀରେ ପରାଜିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ଚମ୍ପି ପଞ୍ଚାୟତରୁ ସମିତି ସଭ୍ୟା ନିର୍ବାଚିତ ହୋଇ ବ୍ଲକ ଉପାଧ୍ୟକ୍ଷ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାମୀ ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ି ସମର୍ଥିତ ସମିତି ସଭ୍ୟମାନେ ସହଯୋଗ କରିଥିଲେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ଡମ୍ବରୁଧର ମଲ୍ଲିକ ଉପାଧ୍ୟକ୍ଷ ଭାବେ ତାଙ୍କ ନାମ ଘୋଷଣା କରିଥିଲେ। ଆଜି ସକାଳ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ କେନ୍ଦ୍ରଠାରେ ନିର୍ବାଚନକୁ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିର୍ବାଚନ ସମୟରେ କେବଳ 10 ଜଣ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀ ଉପସ୍ଥିତ ଥିବାବେଳେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଆରତୀ କୂଳଦୀପ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।